ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ବହୁତ ହିଁ କମ୍ ଜିନିଷକୁ ନେଇକି ବହୁତ ହିଁ ସୁପର ହେଲ୍ଦି ଆଉ ଟେଷ୍ଟି ବାଲା ଥଣ୍ଡା ଥଣ୍ଡା ନଡ଼ିଆ ଆଇସ୍କ୍ରିମ୍ର ରେସିପି। ମୋତେ ଏ ଆଇସ୍କ୍ରିମ୍ ଖାଇବାକୁ ବହୁତ ହିଁ ଭଲ ଲାଗେ। ଯଦି ଆପଣମାନଙ୍କୁ କାହାକୁ ଏ ଆଇସ୍କ୍ରିମ୍ ବହୁତ ଭଲ ଲାଗେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିନେବା ଏ ଆଇସ୍କ୍ରିମ୍ କେମିତି ବନା ହେଉଛି। ତା ପାଇଁ ଏଠି ମୁଁ ଫାଷ୍ଟ 1 ଲିଟର କ୍ଷୀର ନେଇଛି ଆଉ ତାକୁ ଗୋଟେ ସସ୍ପେନ୍ରେ ବସେଇକି ତାକୁ ଗରମ କରିନେଇଛି। କ୍ଷୀରଟା ଗରମ ହେଇସାରିଲା ପରେ ସେଥିରେ ମୁଁ 2 ଚାମଚ ମିଲ୍କ ପାଉଡ଼ର ନେଇଛି। ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ନେଇଛି। ଏଇଟା ବହୁତ ହିଁ କ୍ରିମି ହେଇଥାଏ ଆଉ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏଇଟା ଭଲ ଭାବରେ ମେଲ୍ଟ କରିନେବା, ଟିକେ ବି ମୁଣ୍ଡା ଅଂଶ ଯେମିତି ନ ରହେ। ତାପରେ ଏଥିରେ ମୁଁ 4 ଚାମଚ ଚିନି ପକାଇଛି। ଚିନିଟା ସବୁବେଳେ ବେଶୀ ପକାଇବେ, ନହେଲେ ଆଇସ୍କ୍ରିମ୍ଟା ସେଟ୍ ହେଲା ପରେ ତା'ର ମିଠା ଅଂଶଟା ଟିକେ କମିଯାଇଥାଏ। ଯଦି କମ୍ ଥିବ ମିଠା ଅଂଶ, ସେଥିରେ ପାଣିଚିଆ ଲାଗିବ, ସେଥିପାଇଁ ଚିନି ଟିକେ ବେଶୀ ପକାଇବେ। ତାପରେ ଏଥିରେ ମୁଁ ଅଳ୍ପ ଅଳେଇଚ ଗୁଣ୍ଡ ପକାଉଛି, ଯାହାଫଳରେ ତା'ର ବାସ୍ନା ଟିକେ ବହୁତ ହିଁ ଭଲ ଆସିବ। ଏବେ ସେଥିରେ ମୁଁ ନଡ଼ିଆ କୋରା ପକାଉଛି। ବେଶୀ ନଡ଼ିଆ କୋରା ପକାଇବେନି, କ୍ଷୀର ଯେତିକି ନେଇଥିବେ ସେଇ ଅନୁସାରେ ଅଳ୍ପ ନଡ଼ିଆ କୋରା ପକାଇବେ, ନହେଲେ ସେଇଟା ବେଶୀ ବହଳିଆ ହେଇଯିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ କ୍ଷୀରଟା ଭଲ ଭାବରେ ଫୁଟି ଆସିଲେ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଫ୍ୟାନ୍ ପବନରେ ରଖିଦେବା। ଏଇଟା ଭଲ ଭାବରେ ଥଣ୍ଡା ହେଇଯିବ। ତ ଏବେ ଏଠି କ୍ଷୀରଟା ମୋର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏଠି ମୁଁ ନେଇଛି ଆଇସ୍କ୍ରିମ୍ ସେଟ୍। ଆକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଯଦି ଆପଣମାନେ ଆକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ଆକୁ ଅର୍ଡ଼ର କରିପାରିବେ। ସବୁଥିରେ କ୍ଷୀରର ନଡ଼ିଆ ଆଇସ୍କ୍ରିମ୍ଟାକୁ ମୁଁ ଏଠି ଢାଳି ନେଉଛି। ତାପରେ ତାକୁ ଭଲ ଭାବରେ କଭର୍ କରିକି ତାକୁ ଫ୍ରିଜରେ ରଖିଦେଉଛି, ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ସେଟ୍ ନ ହେଇଯାଇଛି। ଆପଣମାନେ ଚାହିଁଲେ ଆକୁ ରାତି ସାରା ବି ଫ୍ରିଜରେ ରଖିପାରିବେ। ତ ତା ପରଦିନ ଆକୁ ବାହାର କରିବେ, ଭଲ ଭାବରେ ସେଟ୍ ହେଇଯାଇଥିବ। ତ ଏବେ ଏଇଟା ମୁଁ 5 ଘଣ୍ଟା ପରେ ଆକୁ ବାହାର କରୁଛି। ଏବେ ଏଇଟା ପୁରା ହିଁ ସେଟ୍ ହେଇଯାଇଛି। ତ ଏଇଟା ଯେହେତୁ ଏତେ ଜଲ୍ଦି ବାହାରିବନି, ଏଇଟା ବହୁତ ହିଁ ଲାଗିକି ରହିଥିବ, ତ ତାକୁ କିଛି ଥଣ୍ଡା ପାଣିରେ ବୁଡ଼େଇ ନେବା, ତାପରେ ତାକୁ ବାହାର କରିବା। ଏଇଟା ବହୁତ ହିଁ ଲୁଜ୍ ହେଇଯିବ ଆଉ ସେଇଟା ବାହାରିଯିବ ବି ବହୁତ ଜଲ୍ଦି। ତ ଏବେ ଆମର ନଡ଼ିଆ ଆଇସ୍କ୍ରିମ୍ ପୁରାପୁରି ହେଇଯାଇଛି। ଏଇଟା ଦେଖନ୍ତୁ କେତେ ହିଁ ବଢ଼ିଆ ଦେଖାଯାଉଛି ଆଉ ବହୁତ ହିଁ କ୍ରିମି ଦେଖାଯାଉଛି ଆଉ ପୁରା ହିଁ ପରଫେକ୍ଟ ହେଇକି ବନିଛି। ତ ଆପଣମାନେ ବି ଏମିତି ଘରେ ବନେଇକି ନଡ଼ିଆ ଆଇସ୍କ୍ରିମ୍ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.